ତ ହେ ଫାଇନାଲ୍ ଗାଇଜ୍, ଆମେ ମାନେ ପୁଣି ଥରେ ଆସିଯାଇଛୁ। ତ ଆଜି ଫାଇନାଲି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମେ ଆସି ବସିଯାଇଛୁ ଆମ ବର୍ତ୍ତମାନ ଆମର ଏଇଟା ହେଉଛି କ'ଣ କହିଲ, ମରା ଖାଇ ଓରଫ ଦଣ୍ଡା। ତ ପିଲାମାନେ ଦଣ୍ଡାରେ ଆସି ବସିଛନ୍ତି ଖାଇ ପିଇ ସାରିକି। ପିଲା ଆସି ଖାଇ ପିଇ ସାରି ଦଣ୍ଡାରେ ବସିଛନ୍ତି। ଖାଇବା ପିଇବା ଆଜି ଗୋଟେ ଭାଇଙ୍କର ମ୍ୟାରେଜ୍ ଥିଲା, ତାଙ୍କର ରିସେପସନ୍ ଥିଲା ଯେ ବହୁତ ଖାଇବା ପିଇବା ହେଇଛି ଜୋରସୋର ଖାଇବା ପିଇବା, ମାନେ ଅଲଗା ପ୍ରକାର ଖାଇବା ପିଇବା। ଖାଇ ପିଇ ସାରିକି ଆସି ବସି ପିଲା ଆମର ଦେଖୁଥିବେ ବସିକି ରେଷ୍ଟ କରୁଛନ୍ତି। ତ ଖାଇ ପିଇ ସାରିକି ରେଷ୍ଟ କଲା ପରେ 10-15 ମିନିଟ୍ ବସିଲା ପରେ ଆମେ ଘରକୁ ଯିବୁ। ତ ଫାଇନାଲି ଦେଖିପାରୁଥିବେ ଗାଇଜ୍, ପିଲା ଜଣେ ବସିକି କ'ଣ ହେଉଛନ୍ତି, ହଜମ କରୁଛନ୍ତି। ଆଉ ଜଣେ ଏଠି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରାକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଯଦି ପୁରୁଣା ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ବାକି ଭିଡ଼ିଓ ଟିକେ ଏମିତି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଠି ଖାଇକି ବସିଛୁ, ଖାଇସାରିଲା ପରେ ଏବେ ବସିଛୁ ଏଠି। ବସି ସାରିଲା ପରେ 10-15 ମିନିଟ୍ ପରେ ଘରକୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ତା'ର ଲୋକେସନ୍ ଦେଖୁଛି, ଆପଣ ନିଶ୍ଚିତ ଦେଖନ୍ତୁ ଆଉ ଲୋକେସନ୍ଟି କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରିବେ। ଏଇଟା ହେଉଛି ଆମର ଗାଁର ମାନେ ଦଣ୍ଡା। ସବୁ ଗାଁର ଗୋଟେ ଗୋଟେ ଦଣ୍ଡା ଥାଏ, ତ ଏଇଟା ବି ହେଉଛି ଆମର ଦଣ୍ଡା। ତ ଆପଣମାନଙ୍କ ଗାଁରେ ଦଣ୍ଡାକୁ କ'ଣ କହନ୍ତି ସେ ନିଶ୍ଚିତ କମେଣ୍ଟ କରିବେ। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଫୁଲ୍ ଭ୍ୟୁ ଦଣ୍ଡାର କେମିତି ଲାଗୁଛି। ବିଲ ଭିତରେ ପୁରା ଫୁଲ୍ ଭ୍ୟୁ ଦେଖିପାରୁଥିବେ। ସେ ଯେଉଁ ଗଛ ଦେଖାଉଛି, ଆଗରେ ବହୁତ ଗଛ ଅଛି, ତା ପଛପଟେ ରହୁଛି ଆମ ଘର। ବାକି ଏପଟ ସାଇଡ଼୍ରେ ରହୁଛି, ଗଛ ପଛପଟେ ରହୁଛି ଆମର ତେଲିପାଟଣା ଗାଁ। ଏଇଟା ହେଉଛି ଆମର ଗୋପକୁ କନେକ୍ସନ୍ ହେଇଛି, ତେଲିପାଟଣା ଗାଁରୁ ଗୋପକୁ। ବସିଛନ୍ତି ଏଠି ନଳିଆ, ସେପଟଟା ହେଉଛି ନଳିଆ, ଏପଟେ ହେଉଛି ଧଳିଆ। ଆଉ ଏଇଟା ହେଉଛି ଏଇ ଗୋପ ରାସ୍ତାକୁ ସଂଯୋଗ ହେଇଛି ତେଲିପାଟଣାରୁ, ସରି, ଏପଟ ଗୋପରୁ ଏପଟ ତେଲିପାଟଣା ମଝିରେ ସଂଯୋଗ ହେଇଛି ରାସ୍ତାଟା। ସେ ରାସ୍ତା ମଝିରେ ଅଛନ୍ତି ମୋ ଗାଡ଼ି, ଯାହାକି ବହୁତ ହିସାବରେ ଦୁର୍ବଳ ରୂପେ ପେଲି ହେଉଛନ୍ତି ମୋ ଗାଡ଼ି। 2 ବର୍ଷ ହେଲାଣି ଗାଡ଼ିର କିଛି ମେଣ୍ଟେନାନ୍ସ ହେଇନି, ଯାହାକି ଆଜି ଭାବୁଛି କି ଗାଡ଼ିର ମେଣ୍ଟେନାନ୍ସ ହେବ, ସର୍ଭିସିଂ ହେବ, ଗାଡ଼ି ଧୁଆ ହେବ। ବାକି ଗାଡ଼ିର ଆମର 6G Activa, ତ ଷ୍ଟାଣ୍ଡ ପ୍ରୋବ୍ଲେମ୍ ପ୍ରବଳ, ମେନ୍ ଷ୍ଟାଣ୍ଡର ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ମେନ୍ ଷ୍ଟାଣ୍ଡଟା ବାଗା ହେବ। ବାକି ଗାଡ଼ିର ବଡି କାମ ପୁରା ଢିଲା ହେଇଗଲାଣି, ବଡି ସବୁ ଧଡ଼ ଧଡ଼ ହେଉଛି ଗାଡ଼ି ଚଲେଇଲା ବେଳେ। ଗାଡ଼ିଟା ଆଜି ରିପେୟାରିଂ ହେବ। ଆଉ ଦୁଇଟା ହତାଶିଆ ବଇଛନ୍ତି ଏଠି ଖାଇ ପିଇକି ଆସିକି, କିଛି କାମ ଧନ୍ଦା ନାହିଁ, ଏଇସବୁ କଥା ଚାଲିଛି। ତ ଫାଇନାଲି ଦେଖନ୍ତୁ ପିଲା କ'ଣ ହେଉଛନ୍ତି, ଉତ୍ପାତ ହେଉଛନ୍ତି। କୋଳି ଖଟା ଖାଇସାରିକି ଆସିଲା ପରେ କୋଳି ଖଟା ଖିଆ ହେଉଛି। କୋଳି ଖଟା ହେଇଛି, ପେଟରେ ଆଉ ଜାଗା ଥିଲା, କୋଳି ଖଟା ଖାଉଛନ୍ତି।
ଏପର୍ଯ୍ୟନ୍ତ ବେଠି ଚାର୍ଜ ହେଇଛି, ଏପର୍ଯ୍ୟନ୍ତ ଢିଲା ହେଇନି। କୋଳି ଖଟା ଟିକେ ଢିଲା କରାହଉଛି।